ଚାଲ, କମେଡି ଗୋଟେ ଦେଖିକରି ଆନବି, ଚାଲ। ହଁ। ନାଟ ଦେଖେ ନା ବି ଜଣଙ୍କଟା। ଡୁଙ୍ଗରିପାଲି ନାଟ ଦେଖେ ଚାଲ।
सलाम है तेरी हुस्न अदा पे, जो हम मर मिटे। पहले तो प्यार करते थे, अब हम पूजा करते हैं। हाय हाय, तूने मुस्कान मुझे क्या कर डाला। उड़ी बापा!
ଆଲୋ ସଖୀମାନେ, ସେମାନଙ୍କ ସାଥିରେ ଯାହା କଲ ଭାରି ଭଲ କଲ ଲୋ।
କଣ କହିଲା?
ଯାହା ହେଇଛି ଭଲ ହେଇଛି।
ଭଲ ହେଇଛି?
ହଁ।
କିଛି ଭଲ ହେଇନି। ଆଜି ବାଜିବ।
କଣ ବେ?
ନାକରା ବାଜିବ।
ତୁ କାଇଁ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଯାଉଛୁ କାହିଁକି? କଣ ହେଇଛି ତୋର? ଏ, ହଁ, କଣ ହେଲା? କଣ ହେଇଛି? ଆରେ, କଣ ହେଇଛି ପଚାରୁଛି।
କଣ ହେଇଛି କିରେ?
କ୍ୟା କାଜେ ମାରିଦେଲୁ?
ହଁ,
କ୍ୟା କାଜେ ମାରିଦେଲୁ?
ରାସ୍ତା କାହିଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତ ବୋପା ରହିଥିବ।
ନା ନା, ହଟାରୁ ମାରିଦେଲୁ ଯେ କେନ୍ତା କରି ପୁରୀ ଦେଇছে, ଉଠବନି କି କେନି ଆରୁ।
ବଞ୍ଚିଛି ନା ମରିଛି? ଯଦି ବଞ୍ଚିଛି ତାର ସାଥିରେ ନେଇଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଭଲ କି ଦେଖ ତା ଅବସ୍ଥା କଣ ହେଇଛି,
Okay.
ମୁଁ ଦେଖୁଛି।
ଭଲ କି ଦେଖ ତାକୁ ନେ ମତେ।
Okay. Okay. Okay.
ଏ ଭଲ କଠୁରୁ ଖାଇନୁ କିରେ ମତେ ତା ଅବସ୍ଥା।
ଦେଖ, ରିଗାନି କର, ମାରିଦେବି ଯେ ଦାନ୍ତ ଦୁତା ଖୁସଲି ଯିବା। ମୋକେ ରିଙ୍ଗା କୋଲେ ମୁଇଁ ବଇଆ ପିଲା ଆଡ଼େ ଟେନସନ କରି ଦଉଛୁ।
କଣ କଲା? ବଞ୍ଚିଛି ନା ମରିଛି ତାକୁ ଦେଖୁନୁ, ମୋ ସହିତ ଟେନସନ କାହିଁ? ଦେଖ ଦେଖ। ହଁ, ଏ ଉଠୁନୁ, ଭଲ ଉଠା। କଣ ହେଇଛି କିରେ? ହଁ, କଣ ହେଇଛି କିରେ? ବଞ୍ଚିଛି ନା ମରିଛି? ହଁ,
କେନ୍ତା କରି ମାରିଦେଲେ ଯେ ମୁଡ଼ି ଲେଟି ଦେଇଛି ଆରୁ।
ବଞ୍ଚିଛି ନା ମରିଛି? ଭଲ ଉଠୁନୁ, ଯଦି ଉଠି ପାରୁନି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠା।
ଦେଖୁଛି।
ଦେଖ ଦେଖ ତାକୁ ଦେଖ। ହଁ, କଣ ହେଲା?
ଦେଖନୁ, ବୁଟି ହସୁଛି। ଏ ଉଠବୁ କି କେନ୍ତା?
ପାଗଳ କଣ ରେ? ତା ଅବସ୍ଥା ଭଲ ନାହିଁ ବୋଧେ, ଉଠୁନୁ ତାକୁ।
ଉଠବୁ କି କେନ୍ତା? ଦେଖ, ରିଙ୍ଗାନି କର, ଦେଖ, ମାରି ପକାବି ମୁଇଁ। ଏ ବୁଟି, ଉଠୁ।
କଣ ହେଲା?
ନି ଉଠୁ ତ।
ଏ କଣ କରିବୁ ଏଟା? ହଁ, ଏ
କିଏ ଘେସରାଲା ରେ ମକେ?
ଦେଖିପାରୁନୁ କି ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି? ହଁ, ଦେଖିପାରୁନୁ ବୋଧେ? ଭଲ କି ଦେଖ କିଏ ଛିଡ଼ା ହେଇଛି।
ତୁଇ କିଏ ରେ? ଇ ଲୋକେ କ୍ୟା କରୁଛୁ ହୋ?
ତାମାନେ ତୋର ମଧ୍ୟ ଏହି ପ୍ରଶ୍ନ କି ମୁଁ କିଏ?
ହଁ।
ତାହେଲେ ନିଶ୍ଚୟ ପରିଚୟ ଦେବି। ତାହେଲେ ଶୁଣ, ମନ ଧ୍ୟାନ ଦେଇକି ଶୁଣ। ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ଜଙ୍ଗଲ ମଧ୍ୟରେ ଗତି କରିଥିଲି। ହଠାତ୍ କର୍ଣ୍ଣଚର ରମଣୀୟ କଣ୍ଠ ଶୁଭିଲା। ବିନୟ ଚିତ୍କାରରେ କହୁଛି, କୋଉଠି ଅଛି, ମତେ ରକ୍ଷା କର ବୋଲି।
ରାଜକୁମାର ବିଜୟ।
ଦେଖିବାକୁ ଆସିଲି, ତୁମେ ସମସ୍ତେ ବଳପୂର୍ବକ ବଳାତ୍କାର କରିଛ। ସହି ନ ପାରିକି ସିଧା ଗୋଇଠା ମାରିଛି ତୁମ ଜଣକୁ। କଣ କରିବ? ତତେ ମାରିଛି ଆଉ ତତେ ମାରିଛି, କଣ କରିବ?
ଏ ପିଲାକେ ଘେସରେ ଦେବି।
ଏ କଣ ହେଲା? ତୁ ପୁଣି ମତେ ହେ କଣ କରୁଛୁ?
ନାଇଁ ବେ କାଲୁ, ନାଇଁ ବେ, ନାଇଁ କାଲୁ, ନାଇଁ। ଏ ଶଳା ମେଛଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ।
ଏ ଭଲରେ ଭଲରେ କହୁଛି, ଏ ଜାଗା ଛାଡ଼ି ଯା, ନଚେତ ଉଠା ଆସ, ଦେଖିବା ତୋ ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯୋଉ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା, ତାହେଲେ ତ ତୁ ମୋରି ଏଇ ହାତରେ ହିଁ ମରିବୁ ବେ, ହାତରେ ହିଁ ମରିବ।
କଣ ପଚାରୁଛୁ ତୁ? ହଁ, ଯଦି ନା ଯାଏ ତାହେଲେ ତୁମର କଣ କରିବୁ? ତୁ ପୁଣି ମତେ ମାରିବୁ? କଣ କହୁଛ?
ଗୋଟାଏ ସାମାନ୍ୟ ମେଛଡ଼ା ଟୋକା ଏଲାକେ ସନ୍ନ୍ୟାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର ନାଇଁ।
ଖେଦି ଦେ ତେନା ପାର, ଖଡ଼ିଆର ତେନା ପାର ଖେଦି ଦେ। ଯା ଭାଗ। ୟା ୟା କରୁଛେ। ଏ ଛେରା ଟାକା ଦାଦା ଟୋକୋ ଟୋକୋ ପଲଉଛେ।
ବସ୍।
ଆ ପଲେଇଆ ଗଲା ନା, ଏକ ଫୁଟି ଯିବା ଗଲା ନା।
କଣ କିରେ? ହଁ, କଣ ହେଲା କିରେ? ହଁ,
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ? ମୋର ମେଚାକେ ସିରସିରା କରି ଖେଇଦେଲ। ଦେଖ ଗୋ ନାନୀ, ମୋର ବି ଇଜ୍ଜତ ଅଛେ ଗୋ ଦଦା।
ଏ ମାଡ଼ ଖାଇବାକୁ ଭଲ ଲାଗୁଛି କିରେ?
ଇଟା କ୍ୟା କଲୁ?
ହଁ ହଁ, କଣ କହୁଛ?
ନାଇଁ ବୁଆ, ଇଟା
ମୁଁ ପୁଣି ଏମିତି ଚାଲିଯିବି? କଣ କରୁଛୁ? ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ ଯେ? ହଁ, କଣ କ୍ଷତି କରିବୁ? ହଁ,
କଣ କହିଲୁ ବେ?
ମୁଁ ଯଦି ନ ଯାଏ ତାହେଲେ ତୁମର କଣ କ୍ଷତି କରିବୁ?
ତାହେଲେ ତ ତୁ ମୋରି ହାତରେ ହିଁ ମରିବ।
ତୁ ପୁଣି ମତେ ମାରିବ କଣ?
ଆଉ ରାଜକୁମାରୀ ମଣିକର୍ଣ୍ଣିକାକୁ ମୁଁ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି ବେ।
ମୁଁ ଥା ତ ପୁଣି ଏମିତି କଣ କଥା?
ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲିଯିବି।
କିଏ ତୋରେ ନାରୀ ଚୋର ଯାଉଅଛ କାହିଁରେ?
ଏ ଗେଡ଼ା ଘିଚ କା ସଡୁ। ଏ 150 ଲେ ଘିଚ ଗା। ଏ ଭାଟ ଘିଚ ଗା, ଜଲଦି ଘିଚ ଗା, ଘିଚ ଗା। ଏ ସଲା ଘିଚ, ଗେଡ଼ା ଘିଚ ଗା, ଜଲଦି ଘିଚ, ଗେଡ଼ା ଘିଚ ଆରେ।
ଗେଡ଼ା ନେଇ ଇଆଡ଼େ ଟଙ୍ଗିଆ ଅଛେ। ଗେଡ଼ା ତ ନେଇ ୟାର, କେନ୍ତି ଟାନବି?
ତାମାନେ ମାରିବା ପାଇଁ ଉଦ୍ୟମ ଚାଲିଛି ନା?
ବାବା ବେ ଛୋଡ଼ା ଟୋକା, ଆମେ କଣ କହୁଯାଉଥିଲୁ ବେ?
କଣ ହେଲା? କଣ କରୁଛୁ ବୁଝିପାରୁନୁ?
ଓ ବାସ୍,
ତା ଶୁଣ ଭଲ। କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ଲଗା ଲଗା, ମୁଇଁ ଅଛେ। ହଁ।
ତୋର ବୁଆର କନିଆ ଏ ନା? ନାଇଁ, ତୋର ବୁଆର କନିଆ ଏ ନା? ଏ ନା ନାନି ନା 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 ନା।
ବଡ଼ି ମେ ଦେଖ ମନେ ଭୟ କେ ତ ନାହିଁ ରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ?
ନାଇଁ ବେଶା
ଶୁଣ ଭାଇ, ଭଲ କି ଶୁଣ। କିଏ ସେ ନାରୀ ରମଣୀ, କାସ୍ତିରି କାର ଦୁଲାଣୀ?
ଇଟା ହଉଛନ୍ ଆମ୍ ଦଦା, ହେଟା ହଉଛନ୍ ଆମ୍ ବୋଉ।
କଣ ପାଗଳ ହେଇଯାଇଛୁ ନା ବାଇଆ ହେଇଯାଇଛୁ? ଦେଖା ଯାଉଛୁ କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ? ପାଗଳ ଥିଲେ ନା ବାଇଆ? ହଁ, କଣ ଭାଇ, ବୁଝିପାରୁନୁ ବୁଝେ? ଶୁଣ, ଭଲ କି ଶୁଣ। କିଏ ସେ ନାରୀ ରମଣୀ, କାସ୍ତିରି କାର ଦୁଲାଣୀ?
ବୟା ହେଲୁ ନା କେ ବୋଲୁଛେ? ତୁଇ ବୟା କି ମୁଇଁ ବୟା ଯେ ମୁଇଁ ବି ନି ଜାନେ। ଏକଚୁଆଲି ତୁଇ ବୟା ଆଦା ନାଟା ପାତାଲ ଘାଟା।
ଏକ ତା କ୍ରନ୍ଦନ ରଲେ କମ୍ପୁ ଅଛି ବନ ଭୂଇଁରେ, କିଏ ତୋରେ ନାରୀ ଚୋର ଯାଉଅଛୁ କାହିଁରେ? ଆବେ ନାରୀ ସହିତ ଆଜି ଏଇଠି ଏବେ ତୋର ଶେଷ ସମାଧି। ମୃତ୍ୟୁ ତତେ କଲାଣି ଆହ୍ୱାନ।
ସାମାନ୍ୟ ଗୋଟାଏ ମେଛୁଡ଼ା ଟୋକା ଏନାକେ ସନ୍ନ୍ୟାକୁ ସେନାପତି ଧମକ।
ନିଶ୍ଚୟ ନିଶ୍ଚୟ ପଠାଇବି ତତେ ଯମର ଭୁବନ।
ନାଇଁ ବେ,
ଡରି କାହିଁକି? ଉଠାସ୍ତ ଉଠାସ୍ତ, ଦେଖିବ ତ ଶକ୍ତି।
ଆରେ ଏଇଠି ଏଇଠି ଏନାକେ ସନ୍ନ୍ୟାକୁ ସେନାପତି ତୋତେ ଜୀବନରୁ ମାରିଦେବ ବେ, ତୋତେ ଜୀବନରୁ ମାରିଦେବ।
ତାହେଲେ ଡରି କାହିଁକି? ଉଠାସ୍ତ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ଭାଇ। ହଁ।
ଏକ କୌଶଳ ହଁ ସଲେ ପଛରେ ମାରି ଦଉଛ ଚୋରା ଯା ଦମ ଅଛି ଏକ ସମ୍ମୁଖ ଖସ କୌଶଳ ବ୍ୟାଗ କଣ ପଛରେ ମାରି ଦଉଛ ଚୋରା ଯା ଦମ ଅଛି ତାହେଲେ ସମ୍ମୁଖ ଖସ। ଆ ଦେଖିବା, ଦେଖିବା ତ ଶକ୍ତି କେତା ଆଗ ଯାଏଗା। ହଁ, କଣ କିରେ? ହଁ, ମତେ ବୁଝ କେବେ ମତେ ଦେଖୁଛୁ କେବେ? ହଁ,
ଏତ୍କି ଦୋଷ ଡାକସନ୍ କେ?
କାଇଁ ରେ, ତୁ କୋଉଠି ଥିଲୁ?
ହଁ, ଇ ଖୁଟା ନା ତ ଲଟକିଥିଲି ବୁଆ।
କାଇଁ ମୁଁ ତତେ ଦେଖିପାରିଲିନି ଜାଗରୁ?
କଣାଟା ହେଇଥିବୁ।
ଏକ କଣ କରୁଛୁ ତୁ ପୁଣି ମତେ? ଏକ ତୁ ମାରିବା ପାଇଁ ମତେ ଲାଠି କାଟୁଥିଲୁ ନା?
ଆଁ? ଲାଠି ନେ ସେ ଟଙ୍ଗିଆ ଗୁଟା ଆଣିଥିଲି କିନ୍ତୁ।
ସତରେ?
ହଏ।
ତାହେଲେ ତୋର ତ ଭାରି ସାହସ।
ହଏ।
ଆଉ ନୂଆ ଦେଖିବା ତୋ ଶକ୍ତି କେତେ।
ନାଇଁ ଯା।
ଆରେ ଆଗ ଯେ କଣ ହେଲା?
ନାଇଁ ଯା, କେ କରବୁ କି? ଏ
ତମେ ତୁ ଆସିବୁନି?
ନାଇଁ ଯା।
ସତରେ ଆସିବୁନି?
ଫୁଟି ଯିବା, ନାଇଁ ଯା।
ତମେ ତୋ ଭାଇକୁ ପଠଉନୁ, ସେ ଆସିବ। ଆରେ ଆନୁ ଏକ ଆ ଦେଖିବା ତୋର ଶକ୍ତି କେତେ। ହଁ, କଣ ହେଲା? ଆରେ ଆରେ ଆନୁ ଆ ଦେଖିବା ତୋ କଣ ହେଲା? ତମେ ତୁ ମଧ୍ୟ ଆସିବୁନି? ତାହେଲେ ଠିକ ଅଛି, ତୁମ ଦୁହିଁଙ୍କୁ କହି କିଛି କାର୍ଯ୍ୟ ଲାଭ ନାହିଁ। ତାହେଲେ ମୁଁ ତତେ କହୁଛି ଆଉ ଯୁଦ୍ଧ ପାଇଁ ଆହ୍ୱାନ କରୁଛି ରାଜକୁମାରୀ ବିଜୟ ଉଠାସ୍ତ ଦେଖିବା ତ ଶକ୍ତିଟା କେତେ।
ଭୁଲ କହିଲୁ।
କଣ କହିବି?
ସମ୍ପୂର୍ଣ୍ଣ ଭାବରେ ତ ଭୁଲ କହିଲୁ।
ତାହେଲେ କୋଉଟା ଭଲ ସେ କଥା କହ।
ଅବାଇ ଶଳା, ଗୋଟାଏ ମେଛଡ଼ା ଟୋକା ସହିତ ବିଲକେଶ୍ୱର ଡାକୁଆ ସେନାପତି ଲଢ଼େଇ କରିବ ନାହିଁ।
ତାହେଲେ ଗୋଟେ ଜାଗା
ତୋ ସହିତ ଲଢ଼େଇ କରିବ ମୋର ଦୁଇ କାଲୁ ସାଲୁ ବେ।
ଆଚ୍ଛା।
କାଲୁ ସାଲୁ।
ତ
ଅବେ କାଲୁ ସାଲୁ।
ଗୁରୁ।
ଅବେ।
ହଁ ଗୁରୁ।
କାଲୁ, ମୋ ପାଖକୁ ଆସିଲୁ।
ଯାଉଛି ଗୁରୁ।
ଆୟା କହୁଛି। ସାଲୁ।
ଗୁରୁ।
ଅବେ ସାଲୁ, ଏ କାଲୁଟା ସିନା ଭୁଲ କଲା, ତ ଜମାରୁ ଭୁଲ କରିପାରିବେନି। ଆବେ, ସେ ବିଶ୍ୱାସଟା ମୋ ତୋ ଉପରେ ଯଥେଷ୍ଟ ଅଛି। ଆବେ ଶଳା, ତତେ କହିଥିଲି ନା ରାଜକୁମାରୀ ମଣିକର୍ଣ୍ଣିକାକୁ ବୁଝେଇବା ପାଇଁ, ହେଲେ ତୁ ଛଡ଼ା ବୁଝେଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ଏବେ ଫୁଲ ମସ୍ତି।
ନାଇଁ।
ଆବେ ଶୁଣ, ଏଇ ଶଳା ମେଛୁଡ଼ା ଟୋକାଟା ଫଡ଼ଫଡ଼ ହେଇ ବେଶୀ ଉପରକୁ ଉଡ଼ିବା ପାଇଁ ଚେଷ୍ଟା କରୁଛି।
ଗୁରୁ।
ଉଡ଼ିବ ସତ, ତଳକୁ ଓହ୍ଲେଇବା ଦାୟିତ୍ୱଟା ହେଉଛି ତମର।
ଠିକ ଅଛି।
ଆଉ ସେ ଯେମିତି ତଳକୁ ଓହ୍ଲେଇ ଦେଲା, ୟାର ଗଣ୍ଡିମୁଣ୍ଡି ଅଲଗା କରି ୟାର ଛିନ୍ନ ମସ୍ତକ ଆଣି ଭେଟି ଦେବ।
ଏଇ ତୁମରି ହସ୍ତରେ।
ବାସ୍, ମୁଁ ଯାଇ ବାହାରେ ଅପେକ୍ଷା କରୁଛି। ଯେମିତି ହଉନା କାହିଁକି ଏ ଶଳାର ଛିନ୍ନ ମସ୍ତକ ମୋ ପାଇଁ ଏକାନ୍ତ ଆବଶ୍ୟକ।
ନିଶ୍ଚୟ ଗୁରୁ।
ମୁଁ ଆସୁଛି ବେ, ମୁଁ ଆସୁଛି, ମୁଁ ଆସୁଛି ଯୁବରାଜ ବିଜୟ, ମୁଁ ଆସୁଛି।
ଅପେକ୍ଷା କର, ତୋ ଅପେକ୍ଷାର ଫଳ ତୁ ନିଶ୍ଚୟ ପାଇବୁ। ସର୍ବପ୍ରଥମେ ଏ ଦି ଜଣଙ୍କୁ ଦେଖେ, ତାପରେ ଯାଇ ତୋ କଥା ନିଶ୍ଚୟ ବୁଝିବି। ଆରେ ହେ, ଯାଉଛ କୁଆଡ଼େ? ଗୁରୁଙ୍କ ଆଦେଶ ପାଇଛ, କଣ ଏମିତି ଯୁଦ୍ଧକ୍ଷେତ୍ର ଖାଲି ହାତ ଚାଲିଯିବ? ଆରେ ଆସ,